ତାହେଲେ ଗୁପଚୁପ ଆଜି ଖାଇଦେବା।
ଦେଖ। Hey guys, good morning and welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ମୁଁ ବି ଭଲ ଅଛି। ତ ସକାଳୁ ସକାଳୁ ଅଫିସ୍ ତ ଆଜି ମୋର ସେକେଣ୍ଡ ସିଫ୍ଟ ଅଛି। ତ ତାପରୁ ମୁଁ ଭାବିଲି ନା ଆଜି ଗୋଟେ ବଢ଼ିଆ ରୋଷେଇ କରିବି। ହେଲେ ଆଗେ ଟିକେ ଖାଇଦିଏ, ଖାଇସାରିଲା ପରେ ରୋଷେଇଟା ହେବ। ହେଲେ ଖାଉଛି କ'ଣ ସେଇଟା ଟିକେ ଆପଣଙ୍କ ସହିତ ସେୟାର କରିଦେଉଛି, ନହେଲେ ମୋତେ ବି ଭଲ ଲାଗିବନି ଏମିତି ବି। ଓକେ, ଷ୍ଟାର୍ଟ କରିବା ଆଜିର ଖାଇବା। କ'ଣ ଖାଉଛି ଦେଖାଉଛି। ଆଜ୍ ୟୁଜୁଆଲ୍ ମୋର କାଲିର ରୁଟି ଥିଲା, ତ ମୁଁ କୌଣସି ଜିନିଷ କେତେ ୱେଷ୍ଟ କରେନି। ତ ରୁଟିକୁ ମୁଁ ରୁଟି ଉପମା କରିଦେଇଛି। ଦେଖନ୍ତୁ, ପୁରା ଟମାଟୋ ଆଉ ପିଆଜ ଦେଇ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଓହୋ, ଧୂଆଁ ହିଁ ବାହାରୁଛି। ଖାଇବା ବି ବହୁତ ଟେଷ୍ଟି। ଟିକେ ଖାଇଦିଏ। ମସ୍ତ। ଲାଳ ବାହାରୁଛି ନା? ଲାଳ ବାହାରୁଛି ନା? ପତା है, ପତା है। ପୁରା ଟେଷ୍ଟି। ଓକେ, ୟାକୁ ମୁଁ କମ୍ପ୍ଲିଟ୍ କରିଦିଏ। ଆଜିର ରୋଷେଇ କ'ଣ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ମସ୍ତ ରୋଷେଇ ଆଜି। ଏକ ତ ଚୋରି କରୁଛନ୍ତି, ମୁଁ ଲାଜେଇକି।
ଆଗେ କିଏ ଖାଇଲା ଦେଖ।
ମାନେ ତ ଶେଷ ତାଙ୍କୁ ହିଁ ଆଗେ ଦେଲ ନା, ତମେ ରଖ, ମୁଁ ଖାଇବିନି। ଗୀତର ମୁଁ ଝଗଲା, ସେ ପୁଣି ଆଗେ ତାଙ୍କୁ ଦେଲେ। କାହାକୁ? Hey guys, say hi. ତ ଆସିଗଲୁ, ମାନେ କ'ଣ ଅଫିସର ଏତେ କାମ ଭିତରେ ଟିକେ ହାଲକା କିଛି ଟାଇମ୍ ମିଳିଲା, ଟିକେ ଆସିଗଲୁ ଟିକେ ବାହାରକୁ, ଟିକେ ବାହାର ଜିନିଷ ଟିକେ ଖାଇ ପିଇକିନା ଏପଟକୁ ଯିବା। ତ ଆମେ ଦୁଇ ଜଣ ପଳେଇ ଆସିଛୁ, ଆଉ ଦୁଇ ଜଣ ସେ ତାଙ୍କ ପଛରେ ଆସୁଛନ୍ତି। ବାକି
ଗୁପଚୁପ, ଗୁପଚୁପ।
ଆଉ କ'ଣ ଖାଇ, ସେ ପୁରା ଗୁପଚୁପ ଗୁପଚୁପ, ପୁରା ମନଟା ତାଙ୍କ ଖୁସି ହେଇକି ପୁରା ଗଲେଣି ଗୁପଚୁପ ଖାଇବେ ବୋଲି। ବାକି କ'ଣ କ'ଣ ଖାଉଛୁ ସେଠି ଗଲା ପରେ ଦେଖୁଛୁ। ତ ଆସିଗଲୁ ଏଠି ଖାଇବା ପାଇଁ, ଲାଗିଛି ଭିଡ଼। ଆସିଲି ଗୁପଚୁପ।
ଭାଇ, ବାଦାମ ନାହିଁ? ବାଦାମ ପକେଇଛନ୍ତି ନା?
ନାହିଁ।
ଭାଇ, ବାଦାମ ପକେଇଛନ୍ତି?
ମୁଁ ମସରୁମ୍ ଖାଇବା।
Mushroom stick.
ହଁ, ମୋମୋସ୍ ମୋତେ ଟିକେ ଏତେ ଭଲ ଲାଗେ।
ଆଉ ଗୋଟେ ଯିଏ ଥିଲା ସେ ଦେଇଥିଲା ଭଲ। ମୁଁ ଭେଜ୍ ମୋମୋ। କୋଉଟା?
ତାପରେ ଏଠି ପରେ ଏଠି ଆସିଲୁ ଖାଇବା ପାଇଁ। ଆଉ ପୁଣି ସେଠି ଖାଇକି ଏଠିକି ଆସିଗଲୁ, ଏବେ ଏଠି ଖାଇବୁ। ୟାକୁ ଦେଖ, ତମେ ପା କ'ଣ ବରା ଖାଇବ? ଇଏ କ'ଣ ଖାଇବ କହିଲେ?
ବରା।
ଆଉ ଥରେ, ଆଉ ଥରେ, ଆଉ ଥରେ।
ସେ ବରା ଖାଇବ। ଆକ୍ଚୁଆଲି ଆମେ ସବୁ ଆସିଥିଲୁ ପନିର ଖାଇବା। ଆକ୍ଚୁଆଲି ଆମେ ସବୁ ଆସିଥିଲୁ ପନିର ଖାଇବା ପାଇଁ, କିନ୍ତୁ ମନୀଷା ବରା ଖାଇବି।
ମୁଁ କହିଥିଲି ଆସିଲୁ ଖାକୁଆ।
ଆମେ ଆସିଥିଲୁ ଟିକେ ହଉନି। ଆମେ ଆସିଥିଲୁ ପନିର ଷ୍ଟିକ୍ ଖାଇବା ପାଇଁ, ଏଇ ଛୁଆଟା ଖାଇବ ଶୁଖୁଆ ପୋଡ଼ା ପଖାଳ।
ଆକ୍ଚୁଆଲି ସବୁବେଳେ ଦି ଜଣ ଏମିତି ନୋକଝୋକ ଲାଗିଥାଏ।
ଆକ୍ଚୁଆଲି ନା ମୁଁ ଟିକେ ଡାଇଟିଂ କରୁଛି। ଆକ୍ଚୁଆଲି ନା ମୁଁ ଡାଇଟିଂ କରି ସେଥିପାଇଁ ବରା ଖାଉଛି।
ପାଗଳ।
Got him! Got him!
ଆସିଗଲା ଆମର ମସରୁମ୍ ଷ୍ଟିକ୍।
ଆଉ ଜଣେ ଅନେଇବେ, ଆମେ ଖାଇବୁ। ଏଇଗୁଡ଼ା ମୁଁ ଖାଏ ନା।
ଏଇଟା ଭଲ ଲାଗେ। ଓହୋ, ପୁରା ବଢ଼ିଆ ସେ ଦେଖା ବି ଯାଉଛି।
ଆଉ ଟିକେ ସସ୍ ଦେବେ ସାଇଡ୍। ମୁଁ ଡାଇଟିଂ କରୁଛି।
ଏଟା ଗରମ ଅଛି।
ବରା ଖାଇକି ଡାଇଟିଂ କରୁଛି, ବରା।
ଗୋଟେ ପୁରା ଟେଷ୍ଟି ଟେଷ୍ଟି ଲାଗିଲା, ବଢ଼ିଆ ମସ୍ତ ଲାଗିଲା। ଆଉ this is my outfit. Oh my God, ମୁଁ ଦେଖେଇ ନଥିଲି। ଓକେ।
ମତେ ଦେଇନାହାନ୍ତି ଲୋ।
କ'ଣ ମତେ
ବରା ଦେଲେନି ମତେ ବରା।
She is mad, that's why.
ଚୁଟି ଫୁଟି କରୁଛି, ଗୋଟେ ସଜ
ତ ଆପଣ କେବେ ନୁଡ଼ୁଲ୍ସର ଚିଲି ଖାଇଛନ୍ତି କି? ଚିଲି କରି ଯଦି ଖାଇନାହାନ୍ତି, ତାହେଲେ ଆଜି ଜଣ ଜାଣିବା। ତ ମୁଁ ଫାଷ୍ଟ ନୁଡ଼ୁଲ୍ସକୁ ଆକୁ ଗରମ କରିଦେବି, ମାନେ ଗରମ ପାଣିରେ ଆକୁ ଟିକେ ସମୟ ଫୁଟେଇଦେବି। କେମିତି କ'ଣ କରୁଛି ପ୍ରୋସେସିଂ ଦେଖାଉଛି। ଗ୍ୟାସ୍ରେ କିଛି ସମୟ ଆକୁ ଭଲ ଭାବରେ ଫୁଟେଇଦେବା। ତ ସେଥିରେ କ'ଣ ନା ହାଲକା ଟିକେ ତେଲ ପକାଇଦେବେ। ମୋର ଯେଉଁ ଥିଲା ଟିକେ ବଳକା ତେଲ, ମୁଁ ଟିକେ ପକାଇଦେଲି। ସେଟା ଗୋଟା ଗୋଟା ହେଇକି ବାହାରିଯିବ। ଓକେ, ତାପରେ ଅଳ୍ପ ଲୁଣ ବି ଟିକେ ପକାଇ ଦେଇଛି। ତାକୁ କିଛି ସମୟ ହେବାକୁ ଛାଡ଼ିଦେବା, ପାଣି ଟିକେ ଭଲରେ ଭିଜିବ। ଏବେ ଦେଖନ୍ତୁ, ପୁରା କେମିତିକା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏବେ କ'ଣ କରିବା ନା, ଏଥିରେ କିଛି ଥଣ୍ଡା ପାଣି ଟିକେ ପକାଇଦେବା। ତାକୁ ଭଲ ଭାବରେ ବାହାର କରିଦେବା ଏଥିରୁ, କାହିଁକି ଗୋଟା ଗୋଟା ହେଇଯିବ। ତ ଏବେ ଦେଖନ୍ତୁ, ପୁରା ଖୋଲା ଖୋଲା, ପୁରା ମସ୍ତ ଦେଖାଯାଉଛି। ଏବେ କ'ଣ କରିବା ନା, ଏବେ ମୁଁ ସେଥିରେ ବେସନ ପକାଇଲି। ମୋର କର୍ଣ୍ଣଫ୍ଲୋର୍ ସରିଯାଇଛି, ଆପଣଙ୍କ ପାଇଁ ଥିଲେ ଆପଣ ଟିକେ କର୍ଣ୍ଣଫ୍ଲୋର୍ ବି ପକାଇବେ। ତ ସେଥିରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ତାପରେ କ'ଣ କରୁଛି ନା, ସ୍ୱାଦ ଅନୁସାରେ ନମକ, ଓକେ, ଚିଲି ପାଉଡ଼ର, ଏ ତ ନହେଲେ ହେବନି ଆଉ। ୱାଓ, ଜିରା ଗୁଣ୍ଡ ଟିକେ, ଟିକେ ଚାଟ୍ ମସଲା, ଓକେ। ତାପରେ ବ୍ଲାକ୍ ପେପର୍ ଟିକେ, ଓକେ। ତାପରେ ବହୁତ ହେଇଗଲାଣି, ବେଶୀ ରାଗ ହେଇଯିବ। ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା। ଓକେ, ଇଏ ହେଇଗଲା, ଗ୍ୟାସ୍ ଅନ୍। ତାପରେ ମୁଁ ଟିକେ ରିଫାଇନ୍ ଅଏଲ୍ ଆଉ ଗରମ କରିଦେଲି। ତେଲ ଗରମ ହେଇଗଲା। ତାପରେ ଏମିତି ଛୋଟ ଛୋଟ କରି ଛାଣିଦେବା। ଛୋଟ ଛୋଟ କରିବେ, ବାକି ତକ ଛାଣି। ତ ଏଇଭଳି ଭାବରେ ଏମିତି ଛୋଟ ଛୋଟ କରି ଏମିତି କରିକି ସବୁତକ ଛାଣିଦେବେ। ତ ଏ ଟିକେ ବ୍ରାଉନ୍ ଇଏ ଯେମିତି ହେଇଗଲାଣି, ବାକି ତକ ଏମିତି ହେଇଯିବ। ଓକେ, ତ ଏଇଭଳି ଭାବରେ ସବୁତକ ମୁଁ ଛାଣିଦିଏ। ଏମିତି ହିଁ ଛଣା ହେବ। ତାପରେ କ'ଣ କରୁଛି ଆପଣଙ୍କୁ ତ ସେୟାର କରୁଛି। ସେତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତାପରେ ମୁଁ କ'ଣ କଲା ଭିଡ଼ିଓ ଭୁଲିଗଲି। ଫାଷ୍ଟ ତେଲ ପକେଇଲି, ତେଲ ପରେ ପିଆଜ ପକେଇଦେଲି। ଗରମ ହେବା ପରେ ତାପରେ କ'ଣ କରୁଛି ଦେଖାଉଛି, କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓକୁ। ମସ୍ତ ମସ୍ତ ଖାଇବା। ତାପରେ ପକେଇଲି ଲଙ୍କା ଗୁଣ୍ଡ, ଟିକେ ବଢ଼ିଆ କଲର୍ ଆସିଯିବ। ଆଉ ଏଥିରେ ମୁଁ ମିକ୍ସ କରିଦେଇଥିଲି, ମିକ୍ସ ଏଇଆ କରିଦେଇଥିଲି କି ଆମର କାଶ୍ମୀର ମିର୍ଚି ଯେଉଁଟା କଲର୍ ଦେଖାଯାଏ, ତା ସହିତ ରାଗବାଲା ଲଙ୍କାକୁ। ତାପରେ ପକେଇଲି ଟମାଟୋ। ମୋତେ ଟିକେ ଅଧିକା ଟମାଟୋ ଭଲ ଲାଗେ, ସେଥିପାଇଁ ମୁଁ ଦୁଇଟା ଟମାଟୋ କାଟି ଦେଇଥିଲି। ତାପରେ ଆଜ୍ ୟୁଜୁଆଲ୍ ଟିକେ ମସଲା ପକେଇବା। ମୁଁ ନେଲି ଜିରା ଗୁଣ୍ଡ, ସାଧା ମସଲା ଟିକେ ହଉ। ହାଲକା ଟିକେ ପାଣି ଦେଇ ତାକୁ ଭଲ ଭାବରେ, ମାନେ ଟମାଟୋକୁ ଟିକେ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ, ନହେଲେ ଭଲ ଲାଗିବନି। ଓହୋ, କେମିତି ଦେଖାଯାଉଛି କି! ତ ଲୁଣ ବି ଟିକେ ପକାଇଦେବେ ସ୍ୱାଦ ଅନୁସାରେ, ଆଉ ବ୍ଲାକ୍ ପେପର୍। ତ ତାପରେ କ'ଣ ହେଲା, ପକାଇଦେଲି ଚିଲି ସସ୍ ଆଉ ଟମାଟୋ ସସ୍। ତାକୁ ଭଲ ଭାବରେ ମିକ୍ସ କରିଦିଏ। ଓହୋ, ଖାଇଲେ ଜାଣିବେ କେମିତି ଲାଗିବ। ଓ, କ'ଣ ଦେଖାଯାଉଛି ବା! ଓକେ, ଏବେ ପକାଇ ଦେଲି ଛାଣିଥିବା କ'ଣ ଏସବୁ ନୁଡ଼ଲ୍ସ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଓକେ, ତାପରେ କ'ଣ କରିବେ ନା, ଅଳ୍ପ ଟିକେ ପାଣି ଦେଇଦେଇକି ବ୍ଲାକ୍ ପେପର୍ ପାଉଡ଼ର ଟିକେ ପକାଇ ଦେଇକି ତାପରେ ତାକୁ ଘୋଡ଼େଇ ଦେବେ। ଏଇ ସରିଗଲା ମୋର ରୋଷେଇ। ଏବେ ଟିକେ ସ୍କିନ୍ କେୟାର। ସ୍କିନ୍ କେୟାର ମାନେ ପାଦ ପୁରା ଗନ୍ଧେଇ ଯାଇଥିଲା, କେମିତି ଦେଖାଯାଉଛି ଦେଖନ୍ତୁ। ତାକୁ ଟିକେ ସଫା କରିଦେଉଛି। ତାପରେ ଗାଧୋଇ ପଡ଼ିବା, ଅଫିସ୍ ପାଇଁ ବାହାରିବା। ସେତିକି ନୁହେଁ, ଏବେ ମୁହଁକୁ ବି ଦେଖନ୍ତୁ, ପୁରା ଭୂତ ପରି ଦେଖାଯାଉଛି। ରୋଷେଇ କରି କ'ଣ ଭୂତ ହେଇଗଲି? ହସି ବି ପାରିବେନି, ପୁରା ଭୂତ ପରି। ଡରନ୍ତିନି ମୋତେ ଦେଖିକି। ତ ଇଏ ହେଉଛି ତା'ର ଫାଇନାଲ୍ ଲୁକ୍। ୱାଓ! ତାପରେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ୱାଓ, କେମିତି ହେଇଛି ଦେଖାଉଛି ପୁରା। ମସ୍ତ ଦେଖାଯାଉଛି।
ଦେଖନ୍ତୁ। ଏବେ ଖାଇବା। ଟେଷ୍ଟ ମସ୍ତ ହେଇଛି। ଯଦି ଆପଣ ଚାହିଁବେ, ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି କରି ଖାଇପାରିବେ। ବହୁତ ଟେଷ୍ଟ ହେଇଛି। ତ ମୁଁ ଭାତ ସହିତ ଖାଉଛି। ଘରେ କେବେ ବନାନ୍ତୁ, ତାପରେ ଜାଣିବେ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମୁଁ ଆଜି ହାତ ଚାଟି ଚାଟି ଖାଇଦିଏ। ଆଉ ଗୋଟେ କଥା, ପୋଡ଼ା ପାମ୍ପଡ଼। ଆକ୍ଚୁଆଲି ମୁଁ ଚାହୁଁଥିଲି ଆଜି ପାମ୍ପଡ଼ର ରେସିପି କରିବା ପାଇଁ, ବଟ୍ ମୋ ପାଖରେ ଯେଉଁ ପାମ୍ପଡ଼ ଥିଲା ସେ ସେଥିରେ ହେଇପାରିବନି, ଆଉ ସେ ଏମିତି ହିଁ ହେଇଗଲା, ପୋଡ଼ିଗଲା। ଯାହା ହେଇଛି ଖାଇବା କଥା। ବଟ୍ ଏଇଟା ମୋର ବହୁତ ଟେଷ୍ଟ ହେଇଛି, ବହୁତ ହି ଜ୍ୟାଦା। ମୋତେ ଏମିତି ଡାଲି ଫାଲି କିଛି ନହେଲେ ଚଳିବ, ମୁଁ ଏମିତି ଖାଇଦିଏ। ମାନେ ଦେହ ପାଇଁ ପାମ୍ପଡ଼ କି ଅବସ୍ଥା ଏ ଦେଖ। ଖାଇବା ଓକେ, ମୁଁ ଖାଇସାରିଲେ ତାର ଅଫିସ୍ ପାଇଁ ବାହାରିବେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୋର ଗୋଟେ କଥା ରହିଯାଇଥିଲା କହିବା ପାଇଁ। ସେଟା ଲାଗି ସମସ୍ତେ ଭାବୁଥିବେ ଯେ ବୋଧେ ମୁଁ ଯାହା ବି ସବୁ ଆଇଟମ୍ ବନଉଛି କେବଳ ଭିଡ଼ିଓ ପାଇଁ କରୁଛି। ନାଇଁ ଆଜ୍ଞା, ମୁଁ ସବୁ ଖାଇବା ପାଇଁ କରୁଛି। ଆଉ ମୁଁ ଯାହା ଯାହା ବି ବନଉଛି ସବୁ ଖାଉଛି। ଆପଣ ବି କରନ୍ତୁ, ଜାଣନ୍ତୁ, ବହୁତ ଟେଷ୍ଟି, ଲାଜବାବ। ଓହୋ, ସିରିୟସଲି ବହୁତ ଟେଷ୍ଟି ବନାଇଛି। ଆଉ ପାମ୍ପଡ଼ ତ ଛାଡ଼ନ୍ତୁ, ପୋଡ଼ିଗଲା, ଯେଉଁଟାକି ମୁଁ ଆପଣଙ୍କୁ ବି ଦେଖେଇଲି। ଚାଲନ୍ତୁ, ଆଉ କ'ଣ କରିବା? ଓକେ, ଫଟାଫଟ ଖାଇଦେଇକି ଅଫିସ୍ ବାହାରିବା। Hey guys, guys, guys. Oh, कितना guys? Okay, ଆଉ ଗେଟଅପ୍ ଦେଖି ଆପଣ ଜାଣିସାରିଲେଣି, ମୁଁ ପୁରା ବର୍ତ୍ତମାନ ରୁମ୍ରେ। ଅଫିସ୍ କାମ ଫାମ ସରିଲା, ଅଫିସରୁ ଆସିଗଲି। ଏବେ ରୁମ୍ରେ ଟିକେ ପଢ଼ାପଢ଼ି କରି ଖାଇ ତ ସାରିଲିଣି, ତାପରେ ଶୋଇପଡ଼ିବା। ଆଉ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ତା ପୂର୍ବରୁ ଗୋଟେ ବଢ଼ିଆ ଜିନିଷ କହୁଛି ନା, ବଢ଼ିଆ ଜିନିଷଟା ହେଲା କ'ଣ ଭୁଲିଗଲି। ଓକେ, ବଢ଼ିଆ ଜିନିଷ ଏଇଆ ହେଲା କି କ'ଣ, ବଢ଼ିଆ ଜିନିଷ ଏଇଟା ହେଲା କି ଆଜି ମୁଁ ଯେଉଁ ଖାଇବା ରୋଷେଇ କରିଛି, ମାନେ ଖାଇବାର ଯେଉଁ ରେସିପିଟା ବନେଇଛି, ଆଉ ତା ସହିତ ମୁଁ ଅଫିସ୍ ଯେଉଁ ବୁଲାବୁଲି, ସେଠି ଯେଉଁ ଯାହା ବି ଖିଆପିଆ ହେଲା। ତ ମୁଁ ଫାଷ୍ଟ କ'ଣ କରିବି, ଫାଷ୍ଟ ଅଫିସର ବୁଲାବୁଲି ଏଇଟା ଦେବି, ତାପରେ ଆପଣମାନେ ଦେଖିବେ ଖାଇବା ରୋଷେଇ, ଏନ୍ଜୟ କରିବେ, କାହିଁକିନା ଲାଷ୍ଟରେ ସବୁ ସସ୍ପେନ୍ସଟା ଦେଲେ ଭଲ ଲାଗିବ। ସୋ ଆଜିର ଖାଇବା ସହିତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ଢେର ସାରା ଲଭ୍ ଦେବେ ଆଉ ମୋ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତିକି ହଁ, ସବସ୍କ୍ରାଇବ୍ କଲେ ଯେମିତିକି ତାପରେ ନୋଟିଫିକେସନ୍କୁ ବି ମଧ୍ୟ ଇଏ କରିଦେବେ କି ମୋର ଯାହା ବି ବେଲ୍ ଆଇକନ୍କୁ ବଜେଇ ଦେବେ, ଯେମିତିକି ତାପରେ ମୁଁ ଯାହା ବି ବ୍ଲଗ୍, ଯାହା ବି ଖାଇବାର ଭଲ ଭଲ ରେସିପି ଆପଣ ମାନେ ମୁଁ ବନେଇବି, ଫାଷ୍ଟ ଆପଣଙ୍କ ପାଖକୁ ସେଇଟା ନୋଟିଫିକେସନ୍ ଯିବ। ଆଉ ହଁ, ମୋ ଛୋଟିଆ ୟୁଟ୍ୟୁବ୍ ଫ୍ୟାମିଲି ଅଛି, ତାକୁ ଢେର ସାରା ଭଲ ପାଇବା ଦେଇକି ବହୁତ ବଡ଼ କରିଦିଅନ୍ତୁ। ଓକେ, ଯେମିତିକି ଆମ ଇଣ୍ଡିଆରେ ସବୁଠି ଘରେ ଘରେ ଆଉ ଇଣ୍ଡିଆର ପ୍ରତି କୋଣ ଅନୁକୋଣରେ ମୋର ଫ୍ୟାନ୍ସ ଥିବେ। ଓହୋ ହୋ, ଏସବୁ ସ୍ୱପ୍ନ ମୋ ପାଇଁ। ଖେର, ସ୍ୱପ୍ନ ଦେଖିବାକୁ କାହାକୁ ବା ମନା? ସ୍ୱପ୍ନ ଦେଖିବା ନା କ'ଣ? ଓକେ, ରହିଲି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, keep smiling, take care, bye bye. ଗୋଟେ କିସ୍। ରାଧେ ରାଧେ।